ସ୍ୱାଧୀନତାକୁ 75, ବସ୍ତି ବାସିନ୍ଦାକୁ 60। ବସବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ସରକାରୀ ଆବାସ ସାତ ସପନ ପାଲଟିଥିବା ବେଳେ ଯାତାୟାତ କରିବା ପାଇଁ ବିଲ ହିଡ଼ କିମ୍ବା ଚାଷ ଜମି ହେଉଛି ଏକମାତ୍ର ମାଧ୍ୟମ। ଏପଟେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ରାସ୍ତା ନଥିବାରୁ ସ୍କୁଲ ଯିବାକୁ ହୋଇପଡ଼େ କଷ୍ଟକର। ଏପଟେ ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ବର୍ତ୍ତମାନ ସରପଞ୍ଚ ଦେଲେ ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଆମେ ଦେଖାଉଥିବା ଭିଜୁଆଲକୁ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମ ବାଡ଼ ପଞ୍ଚାୟତ ଦେବକୁମାର ଗାଁର କଥା, ଯାହାକି କେଉଁ ଉପାନ୍ତ ଅଞ୍ଚଳରେ ଅବସ୍ଥିତ ହୋଇନଥିବା ବେଳେ ଏ ବସ୍ତିରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବେ 250ରୁ ଅଧିକ ଲୋକେ କରିଆସୁଛନ୍ତି ବସବାସ। ଆଉ ସମସ୍ତେ ହେଉଛନ୍ତି ଲଘୁ ସମ୍ପ୍ରଦାୟର ଲୋକେ। ଏମିତିକି ନିର୍ବାଚନ ଆସିଲେ ଭୋଟ ଦେଇ ନେତା ମନ୍ତ୍ରୀକୁ ନିର୍ବାଚିତ ମଧ୍ୟ କରିଥାନ୍ତି। କିନ୍ତୁ ଦୁଃଖର କଥା କି ସ୍ୱାଧୀନତାକୁ 75 ବର୍ଷ ପୁରି ଯାଇଥିଲେ ବି ତାଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ସରକାରୀ ଆବାସ ତ ଦୂରର କଥା, ରାସ୍ତା ଖଣ୍ଡେ ନଥିବାରୁ ଆମ୍ବୁଲାନ୍ସ ଖଣ୍ଡେ ଯାଇପାରୁନଥିବା ବେଳେ ଗର୍ଭବତୀ ମହିଳା ରାସ୍ତାରେ କରିଥାନ୍ତି ପ୍ରସବ। ଖାଲି ସେତିକି ନୁହେଁ, ଗୋଟେ ରାସ୍ତା ଖଣ୍ଡେ ନଥିବାରୁ ସ୍କୁଲ ପିଲାଙ୍କ ପାଇଁ ବିଲ ହିଡ଼ କିମ୍ବା ଚାଷ ଜମି ଏକମାତ୍ର ମାଧ୍ୟମ ସାଜିଥିବା ବେଳେ ଏ ଗ୍ରାମରେ ବିବାହ କରିବାକୁ ରାଜି ହୁଅନ୍ତି ନାହିଁ ଲୋକେ।
ଟିକେ ମା ନାଁ କହିଲେ, ଘର କୋଉଠି?
ଘର ପଶ୍ଚିମବାଡ଼।
ହଁ, ନାଁ କ'ଣ?
ନାମ ହାଜରା।
ହଁ, କ'ଣ ସମସ୍ୟା କହିଲେ?
ସମସ୍ତେ ଏଇ ଛୁଆମାନେ ପାଠ ପଢ଼ତେ ଯାଉପାରୁନି, ଗୋଟେ ଡେଲିଭରି ନେଇକି ଯାଇପାରୁନି, ଗୋଟେ ଛୁଆ ଗୋଟେ ଇଞ୍ଜୁରି ହେଇଗଲା, ନେଇକି ଯାଇପାରିନି। ଆମ୍ବୁଲାନ୍ସ ଆସିଲା ତ ଏଠି ଠିଆ ହେଲା, ଛୁଆକୁ ନେଇକି ଆସିପାରିନି, ଗୋଟେ ଛୁଆ ବେହୋସ ହେଇଗଲାନି। ଏଇରକମ। ଆଉ ଗୋଟେ ରିସ୍ତା, ଗୋଟେ ଛୁଆ ବର ଫର ଦେଖି ତ ଆସେନି, ଝିଅ ଗୋଟେ ଏ ବାଟ ନାହିଁ, ଏଠି ମାନେ କନ୍ୟା ଯିବନି, ଏରକମ ପାଲା। ରାସ୍ତା ନାଇଁ ଆମର ଯାଇତେ, ବାନପାନି ଆସିଯାଇନେ ଗୋଟେ ଆମର ମର୍ଦ ସବୁ ତ ପଡ଼ିଗଲେନି, ଆମର କେଇଠି ରହିବା? ଆମର ସେଇ ବାନ ପଡ଼ିକେ ମାନେ ଯାଉଛି, ଯେଉଁ ଇଏ ହାଟ ବାଟ ଆଣିତେ ଯାଇଛନ୍ତି, ଏରକମ ଗୋଟେ। ଆଉ ଗୋଟେ ପୁଅ ଦେଖି ଇଏ ବି ନାହିଁ, ରାସ୍ତା ନାହିଁ, ଛୁଆମାନେ ବି ମାନେ ଆସିବେନି, ଏଇରକମ ପାଲା।
ତେଣୁ ସରକାର କ'ଣ କହିବେ?
ସରକାରକୁ କହୁଛନ୍ତି କି ଗୋଟେ ରାସ୍ତା ଦିଅ ବାହାରିକି।
ନାଁ କହିଲୁ, ଘର କୋଉଠି?
ନାଁ ଅଛି ଶେଖ ମହେଶ୍ୱର, ଘର ଅଛି ଦେବକୁମାର।
ହଁ, କ'ଣ ସମସ୍ୟା ହେଇଛି ରେ?
ହଁ, ସ୍କୁଲ ଯାଇପାରିନି, ଦିନେ ଯାଉଛି ତ 15 ଦିନ ଯାଉନି, ସାର୍ ମାରୁଛନ୍ତି।
କାହିଁ, କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
କାଦୁ ପାଣିରେ ଯାଇପାରୁନି ଆମ।
ସରକାର କ'ଣ କହିବୁ?
ସରକାରକୁ କହିମି ବାଟ ଦିଅ ଆମକୁ ଟିକେ।
ଏପଟେ ସ୍ୱାଧୀନତାକୁ 75 ବର୍ଷ ପୁରି ଯାଇଥିଲେ ବି ଉକ୍ତ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ରାସ୍ତାଟିଏ ନଥିବାରୁ ଏକ ସରକାରୀ ଜାଗା ଦେଇ ଯାତାୟାତ କରି ଆସୁଥିବା ବେଳେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଉକ୍ତ ଜାଗାକୁ ଅକ୍ତିଆର କରି ଚଳାଇଛନ୍ତି ନିଜର ରାଜ। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ବସ୍ତିରେ ବସବାସ କରୁଥିବା ଲୋକେ। ତେବେ ସବୁଠୁ ବଡ଼ କଥା ହେଉଛି କି ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ସରପଞ୍ଚଠୁ ଆରମ୍ଭ କରି ବିଡିଓ, ଏମିତିକି ତହସିଲଦାରକୁ ନିବେଦନ କରିଆସିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ହୋଇଥିବା ବେଳେ ବିଳମ୍ବରେ ହେଲେ ବି ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନର ସରପଞ୍ଚ।
ଗୋଟେ ନାଁ କହିଲୁ?
ରୁବିନା ଖାତୁନ।
ହଁ, କ'ଣ ସମସ୍ୟା ହେଇଛି କହିଲୁ?
ରାସ୍ତା ନାହିଁ, କାଦରେ ଯାଇପାରୁନି ଆମର। ବାଇନା ପ୍ରଧାନ ମାରିକି ରଖିଛି ରାସ୍ତା। ସରକାରକୁ ରାସ୍ତା ଦେଇତେ।
ନାଁ କହିଲେ, ଘର କୋଉଠି?
ଘର ମୋର ହେଉଛି ସାତଗୁରିଆ ସାହି, ଦେବକୁମାର, 13 ନମ୍ବର ୱାର୍ଡ଼।
ନାଁ କ'ଣ?
ନାମ ହେଉଛି ମାଧବୀ ଜେନା।
ହଁ, କ'ଣ ସମସ୍ୟା କହିଲ?
ସମସ୍ୟା ମାନେ ଚତୁର୍ମାସିଆ ରାସ୍ତାର ବାହାରି ପାରୁଛେନି, ଛୁଆମାନେ ପଢ଼ିତେ ଯାଇପାରୁନାହାନ୍ତି, କାନ୍ଦୁଛନ୍ତି, ଆତ୍ମଘାତ ହେଉଛନ୍ତି। ଗୋଟେ ଘର ନାହିଁ, ଗୋଟେ ରାସ୍ତା ନାହିଁ, ଗୋଟେ ପାଣି ଲାଗି ମାନେ କିଆରରୁ ପାଣି ଉଠିକି ଆମେ ଖାଉଛେ। ଆମ ବିକଳ କେହି ଶୁଣୁନାହିଁ, ନା ସରପଞ୍ଚ ଶୁଣୁଛି, ନା ୱାର୍ଡ଼ ମେମ୍ବର ଶୁଣୁଛି, ନା କିଏ ଶୁଣୁଛି ଆମ ଦୁଃଖ। ବ୍ଲକର ଯାଇକି ସେତେବେଳେ ଘେରୁ କରିକି ବି ପହଞ୍ଚିଲେ, ସେମାନେ ବି ଶୁଣିବା ପାଇଁ ନାରାଜ। କି ପରିସ୍ଥିତିରେ ଆମେ ଘର ଅଛେ? ଘର ଭାଙ୍ଗିଗଲା, ପାଖାବାଡ଼ି ଆମେ ପାଇଲେ ଭାଙ୍ଗା ମାନେ ଘର, କିନ୍ତୁ ଆମେ ପାଇଲେ କିଛି ଖଣ୍ଡେ ଖଣ୍ଡେ ଜରି।
କ'ଣ କହିବେ ସରକାରକୁ?
ସରକାରକୁ ଆମେ ଏତିକି ଅଭିଯୋଗ କରୁଛେ ଯେ ଆମେ ଭୋଟ ଦେଉଛେ ମାଗଣାର, କାହା କତିରୁ ଗୋଟେ ଟଙ୍କା ନେଉଛେ ନାହିଁ, ଅଥଚ ଆମ ଦୁଃଖ ଆମ ବିକଳ କେହି ଶୁଣୁନାହିଁ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଶମ୍ଭୁନାଥ ଜେନା, ମୁଁ ପଶ୍ଚିମବାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତର ଯେଉଁ ଦେବକୁମାର ଗାଁ ରହିଛି, ବସ୍ତି ରହିଛି, ବସ୍ତିରେ ପାଖାପାଖି 20ରୁ ଅଧିକ ଘର ପରିବାର ଅଛନ୍ତି। ସେମାନଙ୍କର ରାସ୍ତା ନାହିଁ। ସେମାନେ ଯାହା ଅଭିଯୋଗ କରିଛନ୍ତି ଯେ ସରକାରୀ ଜାଗାକୁ କିଛି ଲୋକ ଅବରୋଧ କରିଛନ୍ତି, ଯାହାଫଳରେ ସେମାନେ ରାସ୍ତା ପାଉନାହାନ୍ତି, କାଦରେ ଯାଉଛନ୍ତି। କ'ଣ କହିବେ?
ଶୁଣ, ଦେବକୁମାରର ସେ ବସ୍ତିର ଆମର 20 ଘର 15 ଘର ପାଖାପାଖି ଅଛନ୍ତି। ହେଲେ ସେମାନେ ରାସ୍ତାଠୁ ବିଲ ମଝିରେ ଅଛନ୍ତି, 2-3 କିଲୋମିଟର ଦୂରର। କିନ୍ତୁ ତାଙ୍କର ମୁଁ ତ ଜାଣିନି ରାସ୍ତା ଅଛି ନା ନାହିଁ, କିନ୍ତୁ ମୋ ପାଖକୁ ଆସିଥିଲେ ଯେ ଅନାବାଦୀ ଗୁଚର କିଛି ଲୋକ ଅଛନ୍ତି, ରାସ୍ତା ତାଙ୍କ ଅବରୋଧ କରିଛନ୍ତି। ଅବରୋଧ କଲା ପରେ ଯେ ସେମାନେ ମୋ ପାଖକୁ ଆସିଥିଲେ, ମୁଁ ତ ଜାଣିନି, ଯଦି ଆପଣଙ୍କର ଅସୁବିଧା ହେଉଛି, ରାସ୍ତା ଅଛି କହୁଛନ୍ତି, ମୁଁ କହିଦେଉଛି ଆର୍ଆଇକି, ଆପଣମାନେ ବି ଯାଇକି ଭେଟନ୍ତୁ, କିନ୍ତୁ ତାଙ୍କର ତଦନ୍ତ କରି ଆର୍ଆଇ ତାର କାଢ଼ିବେ। ତାପରେ ରାସ୍ତାର ଯେଉଁ ପୋଜିସନ୍ ଅଛି, ଆମର ଗ୍ରାମ ସଭା ହେଲା, ଗ୍ରାମ ସଭାରେ ମୁଁ ବି କହିଛି, ପ୍ରତିଶ୍ରୁତି ଦେଇଛି ଯେ ଯଦି ଆପଣମାନେ ରାସ୍ତା କାଢ଼ିବେ, ମୁଁ ଖୁବ୍ ଶୀଘ୍ର ତଦନ୍ତ କରିକି ମୁଁ ରାସ୍ତା ଦେବା ପାଇଁ ଇଚ୍ଛୁକ ଅଛି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସରକାରୀ ଯୋଜନା ଯାଉଛି କୁଆଡ଼େ? ଯେତେବେଳେ ସ୍ୱାଧୀନତାକୁ 75 ବର୍ଷ ପୁରି ଯାଇଥିବା ବେଳେ ବସ୍ତିରେ ବସବାସ କରୁଥିବା ଲୋକଙ୍କୁ ହୋଇଗଲାଣି 60 ବର୍ଷ, କେମିତି ଏହି ବସ୍ତି ଉପରେ ପ୍ରଶାସନର ପଡ଼ିଲାନି ନଜର? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଜଳେଶ୍ୱର ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।